ଓମ୍ ଶ୍ରୀ ଗୁରୁଦେବାୟ ନମଃ। ହେ ମୋର ପ୍ରିୟ ସୁଧୀଜନ, ଆଜି ଆଜ୍ଞା ବ୍ରହ୍ମଙ୍କର ଯେଉଁ ବିଚାର ଉପରେ ଲକ୍ଷ୍ମଣଙ୍କ ଶକ୍ତିଭେଦ ଆଲୋଚନା କରିବା। ଲକ୍ଷ୍ମଣଙ୍କୁ କାହିଁକି ଶକ୍ତିଭେଦ ହେଲା? ସ୍ୱୟଂ ସେ ଶିବଙ୍କର ଅଂଶ ଥିଲେ, ତାଙ୍କୁ କିପରି ଯେଉଁ ଅସ୍ତ୍ର ଭେଦ କଲା, ସେ ଅସ୍ତ୍ରଟା କିଏ, ସେଇ ଅସ୍ତ୍ର ବିଷୟରେ ଆଜି କିଛି ଆଲୋଚନା କରିବା, ଯାହା ଆପଣମାନେ କେବେ ଜାଣିନଥିବେ କି ଶୁଣି ବି ନଥିବେ। ଆଜ୍ଞା, ଯେତେବେଳେ ସ୍ୱୟଂ ଶିବ ବସି ତପସ୍ୟାରତ ଥିଲେ, ଏ ଛୋଟ ବାଛୁରୀ ଆପଣଙ୍କୁ କହିଥିଲି, ଛୋଟ ବାଛୁରୀ ଗୋଟେ ତାଙ୍କ କୁଶ ଖାଇଗଲା ବୋଲି ଗୋଟେ ଚାପୁଡ଼ାରେ ତାର ମୁଣ୍ଡ ଛିଣ୍ଡେଇ ଦେଲେ। ସେ ଯେଉଁ ମୁଣ୍ଡ ଲାଗି ରହିଲା, ସେ ତା ଘଷି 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 ହାତରେ ଜମା ବାହାରିଲାନି, ଅଳ୍ପ ଟିକେ ରହିଗଲା। ସେ ଟିକକ ରାଗିକି, କାରଣ ଶିବ ହେଉଛନ୍ତି ତମ ଗୁଣର ଠାକୁର, ସେ ଟିକକ ବାହାର କରି ଫୋପାଡ଼ି ଦେଲେ। ସେ ଯାଇ ଯେଉଁ ଜଙ୍ଗଲ ମଝିରେ ପଡ଼ିଲା ଆଜ୍ଞା, ସେ ଜଙ୍ଗଲରେ ମୟଦାନବ ପାଇଲା, ଯିଏକି ମନ୍ଦୋଦରୀର ବାପା ଆଜ୍ଞା। ସିଏ ତା ଦେହରେ ଗୋଟେ ଏକଗ୍ନି ବାଣ ତିଆରି କରି ରଖିଲା। ରାବଣ ଯେତେବେଳେ ତ୍ରିଭୁବନ ବିଜୟ କରିବା ପାଇଁ ଗଲା, ସେତେବେଳେ ସେ ମନ୍ଦୋଦରୀକି ଯେତେବେଳେ ବିବାହ ହେଲା, ସେତେବେଳେ ତାଙ୍କର ଯେଉଁ ଶ୍ୱଶୁର ଥିଲେ ମୟଦାନବ, ସେ ତାଙ୍କୁ ଦାନ ସ୍ୱରୂପରେ ସେ ବାଣଟିକି ଦେଇଥିଲେ। କିନ୍ତୁ ସେ ଏକଗ୍ନି ବାଣ ଗୋଟିକ ଆଜ୍ଞା ରାବଣ ଆଣିକି ଆଣିଲେ ସତ, କିନ୍ତୁ ମନ୍ଦୋଦରୀଙ୍କ ପାଖରେ ରଖିଲେ। ମନ୍ଦୋଦରୀ ତାକୁ ଲଙ୍କାଗଡ଼ର ଗୋଟେ କାନ୍ଥ ଚିରିକି ତା ଦେହରେ ସେ ବ୍ରାହ୍ମଣ ରଖିଥିଲେ। ଯେତେବେଳେ ଇନ୍ଦ୍ରଜିତକୁ ଲକ୍ଷ୍ମଣ ମାରି ସାରିଲେ, ଇନ୍ଦ୍ରଜିତ ବଧ ଆପଣମାନେ ତ ସବୁ ଜାଣିଥିବେ, ରାମାୟଣର କଥା, କେଉଁ ଇଏ ପୁରୁଣା କଥା, ନୂଆ କଥା ନୁହଁ। ଇନ୍ଦ୍ରଜିତ ଯେତେବେଳେ ବଧ କରି, ଇନ୍ଦ୍ରଜିତକୁ ବଧ କଲେ ଲକ୍ଷ୍ମଣ, ସେତେବେଳେ ମା ମନ୍ଦୋଦରୀ ବହୁତ ବ୍ୟସ୍ତ ହେଇକି ସେଇ କାନ୍ଥ ଚିରିକି ସେଇ ଏକଗ୍ନି ବାଣ ରାବଣକୁ ପ୍ରଦାନ କଲେ, ଯାଅ ତମେ ଲକ୍ଷ୍ମଣକୁ ମାରିକି ଆସିବ। ତେଣୁ ସେ ଏକଗ୍ନି ବାଣ ଲକ୍ଷ୍ମଣକୁ ଶକ୍ତି ରୂପରେ ଭେଦ କଲା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବ୍ରହ୍ମର ବିଚାର। ନିଜେ ସ୍ୱୟଂ ବ୍ରହ୍ମଙ୍କର ଅଂଶ, ସେଇ ରୁଦ୍ର ଅଂଶ ହେଇକି ଆସିଥିଲେ। ସିଏ ଗୋହତ୍ୟା କଲେ, ତାଙ୍କର ସେ ପାପର ପ୍ରାୟଶ୍ଚିତ ପାଇଁ ଲକ୍ଷ୍ମଣ ରୂପରେ ଜନ୍ମ ନେଇ ସେଇ ଶକ୍ତି ତାଙ୍କୁ ହିଁ ଭେଦ ହେଲା। ଇଏ ହେଲା ଆଜ୍ଞା ବିଚାରର ଧାରା, ପାପର ପ୍ରାୟଶ୍ଚିତ। ତେଣୁ ଇଏ କଳିଗତ ମାନବ କ'ଣ କରୁଛନ୍ତି କ'ଣ ନାହିଁ, ତାର ବିଚାର କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ତାର ହେବା ପାଇଁ ତାଙ୍କୁ ସବୁ ସମୟ ଲାଗିବ। ଯେମିତି ଆଜି ୱାର୍ଲଡ଼ ୱାର୍ ହେଉଛି, ସେଇ ୱାର୍ଲଡ଼ ୱାର୍ରେ ଆମେ ଆଜି ବିଚାର କରି ଦେଖିବାକୁ ଯିବା, ଏମାନେ କେତେ ଆଗରୁ ସବୁ ଷ୍ଟ୍ରକ୍ଚର କରିଥିଲେ, ତେଣୁ ତାର ପରିଣାମ ସ୍ୱରୂପ ସେମାନେ ବି ସେଇ ଯୁଦ୍ଧ ଭିତରେ ବି ଲୀନ ହେବେ। କିନ୍ତୁ ଏସବୁ ବିଚାର ଶକ୍ତି ହେଉଛି ଗୋଟିଏ ବ୍ରହ୍ମଙ୍କର। ଆମେମାନେ ଭାବିବା ସାମାଜିକ ତିଥିରେ ଆମେ ସେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ହେଲେ ତାଙ୍କର ସବୁ ପଦ୍ଧତି ଅଛି। ସିଏ ହେଲା ସୃଷ୍ଟିର କର୍ତ୍ତା। ତେଣୁ ସେ ସୃଷ୍ଟିକର୍ତ୍ତା ପାଖକୁ ଯିବା ପାଇଁ ହେଲେ ଆମକୁ ଏଇ ଶରୀର ମଧ୍ୟରେ ଦେଖିବା, ବ୍ରହ୍ମାଣ୍ଡ ମାଧ୍ୟମରେ ଦେଖିବା। ତେଣୁ ଏ।